ଭିଉଅର୍ସ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଢେଙ୍କାନାଳ ଯିବା ଆଉ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ପୀଠ ଯିବା। ଏଇ କପିଳାସ ପୀଠ ଢେଙ୍କାନାଳଠୁ 26 କିଲୋମିଟର ଦୂର। ଆଉ କପିଳାସ ପୀଠ କାହିଁକି ନାଁ ଦିଆହେଇଛି କି ଏଠି କପିଳ ମୁନିଙ୍କର ଆଶ୍ରମ ଥିବାରୁ ଏହି ପୀଠର ନାଁ ଦିଆହେଇଛି କପିଳାସ ପୀଠ। ଆଉ କପିଳାସ ପୀଠରେ ଦେବଦେବ ମହାଦେବ ଚନ୍ଦ୍ରଶେଖର ରୂପରେ ପୂଜା ପାଉଛନ୍ତି। ଆଉ ଏଇ ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର ପ୍ରାୟ 60 ଫୁଟ ଉଚ୍ଚତା ବିଶିଷ୍ଟ। ଏବେ ଆମେ ଯାଉଛୁ ଟାଙ୍ଗି ବାଟେ ଦେଇ। ଆଉ ଟାଙ୍ଗିର ଦେଖନ୍ତୁ, ରାସ୍ତା କଡ଼ର ଦୋକାନ ବଜାର ସବୁ ଭଙ୍ଗା ହେଇଯାଇଛି। ଆଉ ଏଇ ଟାଙ୍ଗି ପାର ହେଲା ପରେ କପିଳାସ ରୋଡ଼ ପଡ଼ିବ ଆଉ କପିଳାସ ରୋଡ଼ ଦେଇ ଆମେ କପିଳାସ ଯିବା। ଚାଲନ୍ତୁ ଏବେ ଯିବା ବାବାଙ୍କ ଦର୍ଶନ କରିବା ପାଇଁ।
ସେଇଆ ବା, କଣ କରୁଛନ୍ତି ଭାଙ୍ଗି?
ଏଇ ଫ୍ଲାଇଓଭରରେ ପଳେଇବା।
ମୁଁ କେବେ ଓଭରବ୍ରିଜ ଯାଇନଥିଲି, ଆଜି ଯାଉଛି ପ୍ରଥମ। ହେଲା ଦିନରୁ ଯାଇନଥିଲି।
କପିଳାସ ରୋଡ।
ହଁ, ଏଇଟା କପିଳାସ ରୋଡ। ମୁଁ ଗଳି ପୋଲ ବାଟେ ସବୁବେଳେ ଯିବା ଆସିବା କରୁଛି। ସେପଟେ ପାଖ ଆମର ନା, ଏପଟଟା ଟିକେ ଇଏ ଦୂର। ଫ୍ଲାଏଓଭରଟା ଏମିତି ଦେଖନ୍ତୁ, ଆମ ଗାଁର ଯୋଉ ଫ୍ଲାଏଓଭର ହେଇଛି ଟାଙ୍ଗିର ନୂଆ, ସେଠୁ ଆମେ ଯାଉଛୁ ତା ଉପରେ ଦେଇକି। ହଁ, ଡିଜାଇନଟା ସେମିତି ହେଇଛି। ଫ୍ଲାଏଓଭର।
ଏଇଟା ସାଇ ମନ୍ଦିର କୋଉଠି?
କୋଉଟା?
ଏଇଟା ଆମ ସାଇ ମନ୍ଦିର।
ଏଇଟା?
ଏଇଟା ମା ଉପରରେ ତାଲା ହେଇଗଲାଣି ନା।
ପଳେଇ ଆଇଛନ୍ତି ଆଉ।
ଏ କେତେ ମାଙ୍କଡ଼!
କିଏ ପକେଇଦେଲା କଣ ସେ?
ଏବେ ପ୍ରାୟ ଆମେ କପିଳାସ ପାହାଡ଼ ଉପରକୁ ଉଠି ଆସିଲୁଣୁ। ମେନ୍ ଗେଟ୍ ତାଙ୍କର ପାର କରିସାରିଲୁଣୁ। ଏବେ ଆମେ ଉପରକୁ ଉଠୁଛୁ। ଆଉ ଏଇଠି ହେଲା ପାର୍କିଂ ଏରିଆ। ଏଇଠି ପାର୍କିଂ କରି ଗାଡ଼ିମାନେ ସବୁ ଉପରକୁ ଯାଉଛନ୍ତି। ଯେଉଁମାନେ ଉପର ବଙ୍କାଣି ନେଇକି ଯାଇପାରୁଛନ୍ତି ଗାଡ଼ିମାନେ, ସେମାନେ ଯାଉଛନ୍ତି। 50 ଟଙ୍କା ଏଠି ପାର୍କିଂ ଏରିଆ ଦେବାକୁ ପଡ଼ୁଛି। ଆଉ ଯେଉଁମାନେ ନ ଯାଇପାରୁଛନ୍ତି, ଏଇଠି ଗାଡ଼ି ରଖି ସେମାନେ ତାଙ୍କର ବୋଲେରୋ ଅଛି, ସେଇ ବୋଲେରୋରେ ସେମାନେ ନେଇକି ଯାଉଛନ୍ତି ଉପରକୁ। ଆଉ ଏଠି 11ଟା ବଙ୍କାଣି ଦେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ କେତେଟା ବଙ୍କାଣି ଦେଇ ଆମେ ଉପରକୁ ଉଠୁଛୁ, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରୁଛି।
ଆଉ କଣ ଯାଉନି?
9 ନମ୍ବର ବଙ୍କାଣି ଅତିକ୍ରମ କରି ଆମେ 10 ନମ୍ବର ବଙ୍କାଣିରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଗାଡ଼ି ପୁରା ସ୍ଲୋ କରିଦେଲେଣି, କାରଣ ଆଗରେ ବହୁତ ଭିଡ଼ ଅଛି ଆଉ ପୋଲିସ ବି ଜଗିଛନ୍ତି। ଆଉ ଡ୍ରାଇଭର ଭାଇ କହିଲେ, ଏଇଠୁ ତମେ ଓହ୍ଲେଇ ଯାଅ ଆଉ ଚାଲି ଚାଲିକା ଯାଅ, କାରଣ ଆଗକୁ ଆଉ ପୋଲିସ ଛାଡ଼ୁନି। ମୁଁ ଏବେ ସାଇଡ଼୍ କରି ରଖିଦେଉଛି ଗାଡ଼ି। ଦେଖନ୍ତୁ, ବାଙ୍କ ନମ୍ବର 10ରେ ଆମେ ଗାଡ଼ି ରହିଲା। ଆମେ ଆଉ ଉପରକୁ ଉଠିଗଲାଣି। ବହୁତ ଭିଡ଼ ଆଜି ଅଛି। ଏବେ ଆମେ ଚାଲି ଚାଲିକା ଯାଉଛୁ କପିଳାସ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ। ଏଇଟା 11 ନମ୍ବର ବାଙ୍କ। ଏଇଟା ପୁରା ଫାଙ୍କା ଅଛି ଏପଟରେ। ଏତେ କାହିଁକି ଗଲେ ହଇରାଣ କଲେ ସେଠି ଜାମ୍ କରିକି? ଏଇ ବାଙ୍କରେ ରଖୁନାହାନ୍ତି।
ନା।
ଏଇଠି ଲମ୍ବା ଲାଇନ୍ ଲାଗିଯିବା ହେଇ।
ହଁ।
ଏଇ ବା ଏଠି ସବୁ ଗାଧଉଛନ୍ତି। ସବୁ ଗାଧୋଇବା ପାଇଁ ସୁବିଧା ହେଇଛି। ଏଠି ପୀଠ ଲେଖା ହେଇଛି।
ଆଉ ଗୋଟେ
ଆମେ ଏଠି ଇଲେକ୍ଟ୍ରୋଲାଇଟ୍ ପିଇଲେ ସମସ୍ତେ। ଦେଖନ୍ତୁ, ସବୁ ପିଇଲେ ଏଠି। ରିଙ୍କିନା ତାର ଡାଇରେକ୍ଟ ପଏଣ୍ଟ। ଆଉ ଏଠି ଆମେ ବାଟ ଯିବା ଭିତରକୁ। ସେପଟ ଉଠାଣିଟା ବନ୍ଦ ହେଇଯାଇଛି, ଏ ବାଟେ ଚାଲି ଚାଲିକା ଯିବାକୁ ପଡ଼ିବ। ପ୍ରବେଶ କଲୁ ସମସ୍ତେ। ଲମ୍ବା ଲାଇନ୍ ଲାଗୁଛି, ଲମ୍ବା ଲାଇନ୍ରେ ଚାଲିଛି।
ରବିବାରିଆ ପଡ଼ିଯାଉଛି, ବାଘ ସପ୍ତାହ।
ହଁ, ଷ୍ଟାଣ୍ଡ ଏଠି ସବୁ ଜୋତା ରଖନ୍ତି।
ଏଇ ବେଳେ ପାହାଚ ବାଟଟା ଫଟକିନି ପଳେଇଗଲେ ଏଇ ବେ ମାକୁଡ଼ା।
ଠିଆ ହେଇଛନ୍ତି। ପାହାଚ ବାଟ 1352 ପାହାଚ ଅଛି। ଯେଉଁମାନେ ପାହାଚରେ ଆସୁଛନ୍ତି, ନହେଲେ ଉପର ବଙ୍କାଣି ବାଟେ। ଆଜିକାଲି ଆଉ ପାହାଚ ଚଢ଼ିବାକୁ କି କଷ୍ଟ କରିବାକୁ ଚାହୁଁନା, ସେଥିପାଇଁ ବଙ୍କାଣି ବାଟେ ବେଶୀ ଲୋକ ଆସୁଛନ୍ତି।
ଠିଆ ହେଇଛନ୍ତି। ଆଉ ମାଙ୍କଡ଼ ଏଠି ତାର ଦହି ବସିକି ଦହି କପ୍ ଗଲା ଟାଣି ଛିଣ୍ଡେଇ ଖାଇବାରେ ଲାଗିଛି। ଏଇଟା ପାହାଚ ବାଟ। ପଶିଗଲେଣି। ଏ ସିଏ ତା ଯୁଆଡ଼େ ଯାଉଛନ୍ତି ଯାଉଛନ୍ତି। ପୂଜା ସାମଗ୍ରୀ ଜିନିଷ ବିକ୍ରି ହେଉଛି, ଏପଟେ ପ୍ରସାଦ ବିକ୍ରି ହେଉଛି।
ଦୀପ ଗୋଟେ 20 ଟଙ୍କା।
ପତ୍ର ଗଛରେ ଏଇଟା କି ପତ୍ର ଆପଣମାନେ କହିବେ? ଏଇଟା କି ପତ୍ର ସବୁ ହେଇଛି ଦେଖନ୍ତୁ। ଏଇଟା କି ପତ୍ର ସବୁ ହେଇଯାଇଛି। କିନ୍ତୁ ଆମ୍ବ ଗଛଟା ବଉଳ ହେଇଛି। କିନ୍ତୁ ଏଇଟା ଆମ୍ବ ଗଛଟା ବଉଳ ହେଇଛି ଏ ଗଛଟାରେ। ଦେଖନ୍ତୁ, ଏଇଟା ମେନ୍ ଏଣ୍ଟ୍ରାନ୍ସ। ଚନ୍ଦ୍ରଶେଖର ଦର୍ଶନ କରିବା ପାଇଁ ଏଇସବୁ ଏଇ ବାଟ ଦେଇକି ଯିବାକୁ ପଡ଼ିବ। ବହୁତ ଭିଡ଼ ହେଇଛି। କରିଦେଲୁ, ଭିଡ଼ ପ୍ରବଳ ହେଇଥିଲା, ସେଥିପାଇଁ ଆମେ ହଁ ପ୍ରଭୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଖରାଦିନେ ଏଗୁଡ଼ା ବୋଧେ ତାପରେ ପଡ଼ିଯାଉଥିବ ଇଏ।
ଖରା ଦିନ ଯୋଉ ତାତଲା।
ଦେଖନ୍ତୁ କେତେ ଲମ୍ବା ଲାଇନ୍, ପୁରା ଭିଡ଼। ପୁରା ମନ୍ଦିର।
ବଇଛି ଅନେଇକିନି ଏ।
କାଠରେ କେତେ ସୁନ୍ଦର ହେଇଛି। ଅନୁ କେମିତି ବସିଛି, ଅନୁ ଏଠି ବଇଛି। ଝରଣାରେ ପୁଅ ଯେତେବେଳେ ଚୁଟି ପଡ଼ିଥିଲା, ଏଠି ଗାଧୋଉଥିଲା। ସୁନ୍ଦର କାଠରେ ସବୁ ତିଆରି ହେଇଛି। ବହୁତ ବର୍ଷର ଇଏ କପିଳାସଙ୍କର ପୀଠ। କେତେ ସରୁ ରାସ୍ତା, ଆଗକା ଠାକୁର।
ଏବେ ଆମେ ମହାଦେବଙ୍କୁ ଦର୍ଶନ କରି ପଦାକୁ ପଳେଇ ଆସିଲୁ। ଯେହେତୁ ତା ଭିତରକୁ ଫଟୋ ଉଠାଇବା ଆଲାଉ ନାହିଁ, ସେଥିପାଇଁ ଆମେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲୁ। ଏବେ ବାହାରକୁ ଆସିଲୁ ଆଉ ସମସ୍ତେ ଚନ୍ଦନ ଲଗାଉଛୁ ଆଉ ଓଁ ନମଃ ଶିବାୟ ଲେଖୁଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି।
କେତେ ଲମ୍ବା ଲାଇନ୍ ଲାଗିଛି। ଏବେ ଆମେ ବାହାରୁ ପଡ଼ିଲୁ, ମନ୍ଦିରକୁ ବାହାରୁ ପଳେଇ ଆସିଲୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଜୋତା ଷ୍ଟାଣ୍ଡରୁ ଜୋତା ନେଇ ଆମେ ବାହାରିଲୁ ତଳକୁ। ତଳେ ଆମର ଗାଡ଼ି ଅଛି।
ଖାଇଦେବା, ଖାଇଦେଇକି।
ଦେଖନ୍ତୁ ପାହାଡ଼ର ଭ୍ୟୁ କେତେ ସୁନ୍ଦର, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମେ ରିଟର୍ନ କରୁଛୁ।
କପିଳାସ ପାହାଡ଼ ତଳକୁ ଓହ୍ଲେଇଲା ବେଳେ ଗୋଟେ ଦୋକାନ ପଡ଼ିଲା ଆଉ ଡ୍ରାଇଭର ଭାଇ ଗାଡ଼ି ଅଟକେଇ ସେଠି ତାଙ୍କ ପୁଅ ପାଇଁ ଗୋଟେ ବେତବାଡ଼ି ଆଣିଲେ। ଆଉ ଦାଦା ବି ଦେଖିଲେ, ଭଲ ଲାଗିଲା ବେତବାଡ଼ି, ସେଥିପାଇଁ ଗୋଟେ ବେତବାଡ଼ି ଆଉ ଗୋଟେ ଛୋଟ ଚାଙ୍ଗୁଡ଼ି ଆଣିଲେ। ଚାଙ୍ଗୁଡ଼ିଟା 120 ଟଙ୍କା ନେଲା। ଆମେ ଏବେ କିଣାକିଣି କରି ବାହାରିଲୁ ତଳକୁ ଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚାଙ୍ଗୁଡ଼ିଟା।
ଦେଖନ୍ତୁ, ଆସିଛୁ ଲକ୍ଷ୍ମୀ ମାର୍କେଟକୁ ଖାଇବା ପାଇଁ, ଢେଙ୍କାନାଳ ଲକ୍ଷ୍ମୀ ମାର୍କେଟ। ଏଠିକି ଆମେ ଲଞ୍ଚ ଖାଇକି ଯିବୁ। ଢେଙ୍କାନାଳ ବିଖ୍ୟାତ ବରା ଦୋକାନ।
ଗାଡ଼ି କୋଉଠି ରହିବ?
ଥାଳି ଖାଇବା ପାଇଁ ଓହ୍ଲେଇବୁ। ଦେଖନ୍ତୁ, ଆମେ ଚାଲିଲୁ ଲଞ୍ଚ ଖାଇବାକୁ ଢେଙ୍କାନାଳର ଲକ୍ଷ୍ମୀ ବଜାର ନା ଏଇଟା କେଉଁ ବଜାର? କେଉଁ ବଜାର?
ତା ମନରେ ଯୋଉଟା ପଶିବ ପଶିବ, ଢେଙ୍କାନାଳ ଯିବା ଖାଇବା, ତାକୁ ଆଉ କିଛି କହିବ। ଢେଙ୍କାନାଳ ଯିବା ଖାଇବା, ଭଲ ଦୋକାନରେ ଖାଇବା, ଢେଙ୍କାନାଳରେ ଖାଇବା।
ଓଡ଼ିଶା ଥାଳି, ଓଡ଼ିଶା ଥାଳିରେ ଖିଆ ହେଉଛି ଆମର ଆଜି ସ୍ୱାଦିଷ୍ଟ ଓଡ଼ିଶା ଥାଳି। ଦେଖନ୍ତୁ, ଏ ଦେଖନ୍ତୁ ଓଡ଼ିଶା ଥାଳି, ପୁରା ସ୍ୱାଦିଷ୍ଟ ଓଡ଼ିଶା ଥାଳି। ଆଇଁଷ ଗନ୍ଧ ହେଉଛି କିନ୍ତୁ ଭାଇ। ହଁ ବା, ଦେଖନ୍ତୁ କେମିତି ବାସନ ଦେଇଛନ୍ତି। ଡାଲି, ଆଉ ଏଇଟା କ'ଣ ବେସନ ତରକାରୀ ନା କ'ଣ, ଆଉ ଦହି ବାଇଗଣ, ଆଉ ଏଇଟା ପାମ୍ପଡ଼, ଏଇଟା ହେଲା ମୁଗ ଆଉ ଶାଗ ସାଲାଡ଼, ଏତିକି ଦେଇଛନ୍ତି। ଏଠି ଟିକେ କଟରାରେ ଦେଇଛନ୍ତି ଦହି। ଏସବୁ ପିତ୍ତଳ ଥାଳିରେ ଦେଇଛନ୍ତି ଖାଇବାକୁ।
ଅରୁଆ ଭାତ ଦେଇଛନ୍ତି ନା?
ଉଷୁନା ଖାଇବୁ କି?
ଭାତ ଚକଟି ସାରିଲେଣି ଆଉ।
ନେଇଯିବ ସିଏ।
ଖାଇବା ଷ୍ଟାର୍ଟ କରିଦେଲେଣି। ହାପିନା ତାର ଫ୍ରାଏ ରାଇସ୍ ମଗେଇଛି, ମସରୁମ୍ ମଗେଇଛି, ସେ ତାର ବସିଛି ଆଗରେ। ଆମେ ଆମର ଖାଇବୁ, ସବୁ ଚାଲୁ। ଦେଖନ୍ତୁ, ତାର ହାପିନାର ଫ୍ରାଏ ରାଇସ୍ ପଳେଇଲା, ଚିଲି ମସରୁମ୍ ଆଉ ଫ୍ରାଏ ରାଇସ୍।
ଆଉ ଫ୍ରାଇଡ୍ ରାଇସ୍।
ଆଳୁ ଗୋଟେ ଗୋଟେ ସବୁ ଖାଇ ପିଇକି। ମାର୍କେଟ, କୃଷି ବଜାର ନିକଟରେ। ଦେଖନ୍ତୁ, ଏବେ ସପ୍ତଶଯ୍ୟାକୁ ଆମେ ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗା, ପାହାଡ଼ ପୁରା। ଏବେ ବାହାରିଲୁ। କୋଉଠି ଗେଟ୍ ଏଣ୍ଟ୍ରି ହେଇଛି, ଏଇଟା ଏଣ୍ଟ୍ରି। ବଢ଼ିଆ ଜାଗା ହେଇଛି, ଥଣ୍ଡା ଥଣ୍ଡା ଲାଗିଲାଣି।
ଥଣ୍ଡା ଲାଗିଲାଣି, ଥଣ୍ଡା ଲାଗିଲାଣି ବା।
ପାହାଚରେ ପୁରା।
ସକାଳ 7ଟା ତ ନିଦ ଭାଙ୍ଗିବ।
ଏ ଆସୁଛନ୍ତି ସବୁ ଆମର ଧକେଇ ଧକେଇକି, ଖାଇ ପିଇକି, ଖାଇ ପିଇକି ଆଉ ଧକେଇ ଧକେଇକି ସେ ସେଇଥିପାଇଁ ବେଶୀ ଧଇଁ ସଇଁଆ ଲାଗୁଛି ଉପରକୁ ଚଢ଼ିଲା ବେଳକୁ।
ବେଶୀ ସ୍ମାର୍ଟ ନାହିଁ।
ଇଏ ତାଙ୍କର ପଳେଇଲେଣି ଆଗରେ କୁଆଡ଼େ, ଏ ଆଗରେ ଚାଲିଛନ୍ତି।
ମଣିଷ ତଳୁ କେମିତି?
ସେଇଆ ବା, ଧଇଁ ସଇଁ ହେଇଯାଉଛି। ମନ୍ଦିର ଛୋଟ ମନ୍ଦିର, କିନ୍ତୁ ବହୁତ ଉଞ୍ଚା ପାହାଚ ନା।
ଏଇ ଟାଇପର ଚାଲିଲା ଭଳିଆ।
ହଁ, ଏମିତିଆ ଲମ୍ବା ଲମ୍ବା ପାହାଚ ହେଇଥିଲେ କେତେ ବେଶୀ କଷ୍ଟ।
ସେଇ ଯୋଉ ଟିକେ ଉଚିଆଟା ଯୋଉ ଅଛି।
ଛୋଟ ଛୋଟ। ହଁ, ତଥାପି ବହୁତ କାଟି କାଟି କରିଛନ୍ତି ବହୁତ। ମନ୍ଦିର ଉପରକୁ ଯିବା। ହଁ, ଝରଣା ସେଠି ଯାଉ ବହୁଛି। ହଁ। ପଥର ଭାସୁଛି ପାଣିରେ, ରାମଙ୍କ ପଥର। ଦେଖନ୍ତୁ, ଏବେ ଆମେ ବାହାରି ଆସିଲୁ, ତଳକୁ ଯାଉଛୁ। ରାମଙ୍କ ମନ୍ଦିର ଏଟା। ରାମ, ସୀତା, ଲକ୍ଷ୍ମଣ ଅଛନ୍ତି, ତାର ପାର୍ଶ୍ୱ ଦେବତା ଅଛନ୍ତି। ଆଉ ଦେଖନ୍ତୁ, ପୁରା ପାହାଡ଼ ଉପରେ ତାଙ୍କ ବେଢ଼ା ଚାରିପଟେ। କ'ଣ ଅଛି ସେପଟେ? ଆଉ ଭୋଗ ଛଡ଼େଇ ନେଇ ଚଲେଇଛନ୍ତି। ଗୋଟେ ଖୋଲ ଗଛ ହେଇଛି, ଖୋଲ ପୁରା ହେଇଛି।
ଆସ ତମେ ଆସ, ଆଉ ଗୋଟେ ଜାଗା ଇଏ ଅଛି, ସେଟା ଡିଷ୍ଟାନ୍ସ।
ଛୁଆ କେଡ଼ି ବକଟେ ବକଟେ ଛୁଆ ଦେଖନ୍ତୁ। ଚୁଇଁ ଚୁଇଁ।
ଘରେ ଯାଇକି ବୋଧେ କହିବ ବୋଧେ।
ତଳକୁ ଯାଇ କହିବୁ ପୁରା।
ଖରାଦିନ ହଉଛି ବୋଧେ, ଯେ ଖରାଦିନ କଲେ।
ହଁ, ଏଠି ଝରଣାରେ ବୋହି ବୋହିକି ଆସୁଛି ପାଣି ପଡୁଛି।
ମେ ମାସରେ ହଉଛି।
ମାର୍କେଟ ସବୁ ଟ୍ରାଫିକ୍ ଛକ। କାଲି ଜାନୁଆରୀ 26 ପାଇଁ ସବୁ ବିକ୍ରି ହେଉଛି ପତାକା, ଛୁଆଙ୍କର ବସ୍। ଆସିକି ପହଞ୍ଚିଗଲୁ ଜୋରନ୍ଦା ମେଳାରେ। ଏଇଠୁ ଓଡ଼ିଶାର ସବୁଠୁ ମନ୍ଦିର, ମନ୍ଦିରରେ ଠାକୁର ଶୂନ୍ୟ, ଆଉ ଠାକୁର ନାହାନ୍ତି, ସେଠି ଗାଦି ପୂଜା ହୁଏ, ମହିମାନ ଗାଦି ଜୋରନ୍ଦାରେ। ଓଡ଼ିଶାର ସବୁ ମାନେ ମନ୍ଦିର ଯିବ, ଶୂନ୍ୟ ମନ୍ଦିର। ଆସୁଛନ୍ତି ସବୁ।
ପରିବେଶ କେମିତି ହେଇଛି। ସବୁ ବାବା ମାନେ ଅଛନ୍ତି, ମହିମା ଅଲେଖ ମହିମା ବାବା ସବୁ। ଫୁଲ ଗଛ ବଢ଼ିଆ ଲାଗିଛି। ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଯାଉଛୁ ଭିତରକୁ, ଦେଖିବା କେଉଁଠି ଠାକୁର ଅଛନ୍ତି କି ଆଉ ଖାଲି ଗାଦି ପୂଜା ହେଉଛି, କ'ଣ ହେଉଛି। ଆମେ ଚାଲନ୍ତୁ, ଏଠି ଦେଖିବି ସବୁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ଦେଖାଉଛି। ଦେଖନ୍ତୁ,
है जो लेकिन महिमा स्वामी को पूरा विश्वास है।
ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ପଦାରେ ଆପଣମାନଙ୍କୁ ଦେଖାଇ ଦେଉଛି।
अंधा जब कुआं में पड़ गया, इसी समय में प्रार्थना कर दिया कि महिमा स्वामी आके ये कुआं से निकल गए। लोक सब कुछ किया ना, अलंकार भाषा सब कुछ किया।
ଦେଖନ୍ତୁ, ଜୋରନ୍ଦା ମେଳା ପାଇଁ ପଡ଼ିଗଲାଣି। ଅଗିରା ପୂର୍ଣ୍ଣିମାରେ ଜୋରନ୍ଦା ମେଳା ହୁଏ। ଷ୍ଟଲ୍ ସବୁ ବସିଗଲାଣି। ଶୂନ୍ୟ ମନ୍ଦିର, ଖାଲି ଦୀପ ଜଳୁଛି, କିଛି ନାହିଁ, ଠାକୁର ନାହାନ୍ତି।
ଇଏ ଯାଇକି ପହଞ୍ଚିଲେନି, ସେ ତାଙ୍କର ସବୁ।
ଏଇଟା ହେଲା ଶୂନ୍ୟ ମନ୍ଦିର, ମେନ୍ ମନ୍ଦିର ଏଇଟା। ସୁନ୍ଦର ହେଇଛି, ଠାକୁର ନାହାନ୍ତି, ଖାଲି ଦୀପ ଜଳୁଛି। ଆଉ ଭୀମଭୋଇଙ୍କ ଲେଖା ହେଇଛି। ହଁ, ଶୂନ୍ୟ ମନ୍ଦିର ଏଇଟା, ମୁଖ୍ୟ ମନ୍ଦିର ଏଇଟା, ମୁଖ୍ୟ ମନ୍ଦିର।
ଏଇଟା ଜାଣିଛି।
ଦେଖନ୍ତୁ, ଏମିତି ମେନ୍ ମନ୍ଦିର ଏଇଟା। ଆମେ ଜାଣିନଥିଲୁ ସେପଟେ, ମୁଁ କହିଦେଲି। ଏପଟେ ମେନ୍ ମନ୍ଦିର, ଶୂନ୍ୟ ମନ୍ଦିର, ଗାଦି ପୂଜା ହେଉଛି ଏଇଠି। ଶୂନ୍ୟ ମନ୍ଦିର। ଆଉ
ସେ ସବୁ କଣ କହୁଥିଲେ?
ବାହାରିକି ଆସିଲୁ ମନ୍ଦିରରୁ, ମହିମା ମନ୍ଦିର। ବୁଲାବୁଲି କରି ବହୁତ ରାତି ହେଇଗଲାଣି। ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ ଆଉ ବାଟରେ କେଉଁଠି ଡିନର୍ କରିଦେବୁ। ଆପଣମାନଙ୍କୁ ଆମର ଏ ବ୍ଲଗ୍ଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଚନ୍ଦ୍ରଶେଖର ବାବା କି ଜୟ।